Praise the Lord. ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ଆଜି ସ୍ୱାଗତ କରେ। ଆପଣ କେବେ ଆପଣଙ୍କ ଜୀବନରେ ବିଭିନ୍ନ ପରିସ୍ଥିତି ମଧ୍ୟରେ, ଦୁଃଖର ପରିସ୍ଥିତି ମଧ୍ୟରେ ଆପଣ କେବେ ଭାଙ୍ଗି ପଡ଼ିଅଛନ୍ତି କି? ଆପଣ କେତେବେଳେ ନିରାଶ ହତାଶରେ ପରିପୂର୍ଣ୍ଣ ହୋଇଅଛନ୍ତି କି? ସଂଘର୍ଷମୟ ଜୀବନରେ ଆପଣ କେବେ ହାରିଯାଇଅଛନ୍ତି କି? ଆପଣ ଯୀଶୁଙ୍କ ନିକଟକୁ ଆସନ୍ତୁ, ଯୀଶୁଙ୍କୁ ସ୍ମରଣ କରନ୍ତୁ, କାରଣ ଯୀଶୁ ଆପଣଙ୍କ ସମସ୍ତ ପରିସ୍ଥିତିକୁ ବଦଳାଇ ଆପଣଙ୍କ ଜୀବନରେ ଗୋଟେ ନୂତନ ଝଲକ, ନୂତନ ଆଶା ଆପଣଙ୍କ ଜୀବନ ସେ ଭରି ଦେଇପାରନ୍ତି। ହଁ ମୋର ପ୍ରିୟମାନେ, ବାଇବଲ ମଧ୍ୟରେ ଏ ପ୍ରକାର ଗୋଟିଏ ଘଟଣାକୁ ଆଜି ଆମେ ସ୍ମରଣ କରିବା, ଯାହାକି ଲୁକ ପୁସ୍ତକ 8 ଅଧ୍ୟାୟ 43ରୁ 48 ପଦ ଏବଂ ମାର୍କ ପୁସ୍ତକ 5 ଅଧ୍ୟାୟ 25ରୁ 34 ପଦ ମଧ୍ୟରେ ଯାହାକି ବର୍ଣ୍ଣିତ କରାଯାଇଅଛି। ଯେତେବେଳେ ଏ ଦୁଇ ଗୋଟି ପୁସ୍ତକକୁ ଆମେ ପାଠ କରିବା, ସେହି ସ୍ଥାନରେ ଏ ପ୍ରକାର ଗୋଟିଏ ଘଟଣା ବର୍ଣ୍ଣିତ ଅଛି। ଜଣେ ସ୍ତ୍ରୀ ଲୋକ 12 ବର୍ଷ ପର୍ଯ୍ୟନ୍ତ ସେ ପ୍ରଦର ରୋଗଗ୍ରସ୍ତ ହୋଇ ସେ ବହୁତ କଷ୍ଟ ପାଉଥିଲେ। ଆଉ ସେ ଅନେକ ଡାକ୍ତରମାନଙ୍କ ପାଖକୁ ସେ ଯାଇଅଛନ୍ତି ଚିକିତ୍ସା ନିମନ୍ତେ, ଅନେକ ମେଡିକାଲ ସେ ଭ୍ରମଣ କରିଅଛନ୍ତି ସୁସ୍ଥତା ହେବା ନିମନ୍ତେ, କିନ୍ତୁ ସେ ସୁସ୍ଥତା ଲାଭ କରିନାହାନ୍ତି। ଅନେକ ଅର୍ଥ ସେ ବ୍ୟୟ କରିଅଛନ୍ତି, ତଥାପି ସେ କୌଣସି ସୁସ୍ଥତା ଲାଭ କରିନାହାନ୍ତି, ବରଂ ତାହାଙ୍କର ରୋଗ ଦିନକୁ ଦିନ ଅତ୍ୟଧିକ ହେଲା। ଆଉ ଯେତେବେଳେ ସମସ୍ତ ଚେଷ୍ଟା ତାଙ୍କର ବିଫଳ ହୋଇଯାଏ, ଆଉ ଯେତେବେଳେ ସେ ସମସ୍ତ ସଂଘର୍ଷ ମଧ୍ୟରେ ନିଜର ଶକ୍ତି ସାମର୍ଥ୍ୟକୁ ଯେତେବେଳେ ସେ ବ୍ୟବହାର କରିଛନ୍ତି ନିଜର ସୁସ୍ଥତା ନିମନ୍ତେ, ଆଉ ଯେତେବେଳେ ସେ ବିଫଳ ହୋଇଅଛନ୍ତି, ସେତେବେଳେ ସେ ଖ୍ରୀଷ୍ଟଙ୍କୁ ମନେ ପକାନ୍ତି, ଖ୍ରୀଷ୍ଟଙ୍କୁ ସେ ଦେଖନ୍ତି ଆଉ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି। ତାଙ୍କର ପଛ ଆଡ଼ୁ ଆସି ଯୀଶୁଙ୍କ ବସ୍ତ୍ରର ସେଇ ଝୁମ୍ପାକୁ ସେ ଛୁଅନ୍ତି, କାରଣ ସେ ମନେ ମନେ କହୁଥିଲା, ମୁଁ ଯୀଶୁଙ୍କ ସେଇ ବସ୍ତ୍ରର ଝୁମ୍ପା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ ତାଙ୍କର ସେଇ ଛୋଟ ବିଶ୍ୱାସ ଦ୍ୱାରା, ସାଧାରଣ ବିଶ୍ୱାସ ଦ୍ୱାରା ଯୀଶୁଙ୍କ ନିକଟକୁ ଆସି ତାହାଙ୍କର ବସ୍ତ୍ରର ଝୁମ୍ପା ଯେତେବେଳେ ଛୁଇଁ ଅଛନ୍ତି, ତତ୍କ୍ଷଣାତ ସେ ସମସ୍ତ ରୋଗରୁ ସେ ସୁସ୍ଥତା ଲାଭ କରିଅଛନ୍ତି। ଆଉ ସେ ଯେ ସୁସ୍ଥତା ହୋଇଅଛନ୍ତି ତାହା ସେ ନିଜେ ଅନୁଭବ କରିଅଛନ୍ତି। ଆଉ ଯୀଶୁ ଯେତେବେଳେ ତାହାଙ୍କୁ ଯେ ଜଣେ ଛୁଇଁ ଅଛନ୍ତି ତାହା ଅନୁଭବ କଲେ, ଆଉ ସେ ପଚାରନ୍ତି, ମୋତେ କିଏ ଛୁଇଁଲା? କିନ୍ତୁ କୌଣସି ମନୁଷ୍ୟ ସ୍ୱୀକାର କଲେ ନାହିଁ ଯେ ମୁଁ ଆପଣଙ୍କୁ ଛୁଇଁଲି। ସେହି ସମୟରେ ଏ ପ୍ରକାର ଗୋଟିଏ ପରିସ୍ଥିତି ଥିଲା, ଲୋକମାନେ ଜନ୍ତା ଜନ୍ତି ହୋଇ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ। ଆଉ ପିତର ଯୀଶୁଙ୍କୁ କୁହନ୍ତି, ହେ ପ୍ରଭୁ, ଲୋକମାନେ ତ ଜନ୍ତା ଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆପଣ ଏ ପ୍ରକାର କାହିଁକି ପ୍ରଶ୍ନ କରୁଅଛନ୍ତି? କିନ୍ତୁ ଯୀଶୁ କହିଲେ, ନୁହଁ, କେହି ଜଣେ ମୋତେ ଛୁଇଁଲେ, ମୋ ଠାରୁ ଶକ୍ତି ନିର୍ଗତ ହେବାର ମୁଁ ଜାଣିଲି, ମୋ ଠାରୁ ଶକ୍ତି ବାହାର ହେବାର ମୁଁ ଜାଣିଲି। ଆଉ ସେ ଚତୁର୍ଦିଗ ଅନେଇବାକୁ ଲାଗିଲେ। ଆଉ ସେହି ସମୟରେ ସ୍ତ୍ରୀ ଲୋକଟି ନିଜକୁ ଲୁଚାଇ ନପାରି ସେ ଯୀଶୁଙ୍କ ଚରଣ ତଳକୁ ଆସି, ଥରି ଥରି ଯୀଶୁଙ୍କ ଚରଣ ତଳକୁ ଆସି ସେ ସ୍ୱୀକାର କଲା, ଆପଣଙ୍କୁ ମୁଁ ସ୍ପର୍ଶ କଲି ଆଉ ମୁଁ ସୁସ୍ଥତା ଲାଭ କରିଅଛି। ଆଉ ସମସ୍ତଙ୍କ ଗହଣ ମଧ୍ୟରେ, ସମସ୍ତଙ୍କ ଛାମୁରେ ସେ ଏଇ କଥାଟି ପ୍ରକାଶ କଲା। ମୋର ପ୍ରିୟମାନେ, ଏ ସମସ୍ତ ଘଟଣା ମଧ୍ୟରୁ ଆମେ କେତେ ଗୋଟି ବିଷୟକୁ ଆମେ ଦୃଷ୍ଟିପାତ କରିବା। ଆସନ୍ତୁ ଆମ୍ଭେମାନେ ପ୍ରଥମ ପଏଣ୍ଟକୁ ଦୃଷ୍ଟିପାତ କରିବା। ଯୀଶୁ ଆପଣଙ୍କୁ ସମସ୍ତ ପରିସ୍ଥିତିରୁ ଉଦ୍ଧାର କରିପାରନ୍ତି। ଆସନ୍ତୁ ମାର୍କ ପୁସ୍ତକ 5 ଅଧ୍ୟାୟ 25 ପଦରୁ 29 ପଦଟିକୁ ଆମେ ପାଠ କରିବା। ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖା ଅଛି, ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯିଏକି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇପଡ଼ିଥିଲା, ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳ ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହିକ୍ଷଣି ତାହାର ରକ୍ତସ୍ରାବ ଶୁଷ୍କ ହେଲା, ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି ଏହା ସେ ନିଜେ ଦେହରେ ଅନୁଭବ କଲା। ହଁ ମୋର ପ୍ରିୟମାନେ, ଏହି ସ୍ଥାନକୁ ଯେତେବେଳେ ଆମ୍ଭେମାନେ ଦୃଷ୍ଟିପାତ କରିବା, ବିଶେଷ କରି କେତେ ଗୋଟି ବିଷୟକୁ ଆମ୍ଭେମାନେ ଧ୍ୟାନ ଦେଇପାରିବା। ପ୍ରଥମ ବିଷୟ ହେଲା, ସେ ନିଜର ଚେଷ୍ଟା, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜ ଦ୍ୱାରା ଯାହା ହେଇପାରିବ ତାହା ସେ ବହୁତ ପ୍ରୟାସ କରି, କିନ୍ତୁ ସେ ବିଫଳ ହୋଇଅଛନ୍ତି। ନିଜ ପାଖରେ ଯେତେ ଅର୍ଥ ଥିଲା ତାହା ସେ ବ୍ୟୟ କଲେ ସୁସ୍ଥତା ହେବା ନିମନ୍ତେ, କିନ୍ତୁ ସେ ସୁସ୍ଥତା ହୋଇନାହାନ୍ତି। ସେ ବିଭିନ୍ନ ଡାକ୍ତରମାନଙ୍କ ନିକଟରେ ନିଜକୁ ଦେଖାଇଅଛନ୍ତି, କିନ୍ତୁ କୌଣସି ଡାକ୍ତର ତାହାଙ୍କୁ ଉପଶମ କରାଇ ପାରିନାହାନ୍ତି, ତାହାଙ୍କୁ ସୁସ୍ଥତା କରିପାରିନାହାନ୍ତି। ବିଭିନ୍ନ ଔଷଧ ସେ ଖାଇଅଛନ୍ତି, କିନ୍ତୁ କୌଣସି ଔଷଧ ତାହାଙ୍କୁ ଆରୋଗ୍ୟତା ପ୍ରଦାନ କରିପାରିନାହିଁ। ହଁ ମୋର ପ୍ରିୟମାନେ, ଯେତେବେଳେ ଡାକ୍ତରମାନେ ବିଫଳ ହୋଇଯାଆନ୍ତି ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବା ପାଇଁ, ଯେତେବେଳେ ଜଗତର ସମସ୍ତ ମେଡିସିନ ବିଫଳ ହୋଇଯାଏ ଆପଣଙ୍କୁ ଆରୋଗ୍ୟତା ପ୍ରଦାନ କରିବା ପାଇଁ, ଯେତେବେଳେ ଆପଣଙ୍କର ସମସ୍ତ ଅର୍ଥ ସରିଯାଇଥାଏ, ଆପଣ ଯେତେବେଳେ ଅର୍ଥବିହୀନ ହୋଇପଡ଼ନ୍ତି, ଆପଣଙ୍କ ପାଖରେ କୌଣସି ଟଙ୍କାଟେ ମଧ୍ୟ ନଥାଏ, ସେତେବେଳେ ଆପଣ ଯୀଶୁଙ୍କୁ ମନେ ପକାନ୍ତୁ। କାରଣ ସମସ୍ତେ ଯେତେବେଳେ ବିଫଳ ହୁଅନ୍ତି, ଆପଣ ଯେତେବେଳେ ଆପଣଙ୍କ ସମସ୍ତ ଚେଷ୍ଟା ମଧ୍ୟରେ ବିଫଳ ହୋଇପଡ଼ନ୍ତି, ସେତେବେଳେ ଆପଣ ଜାଣନ୍ତୁ ଯେ ଯୀଶୁ ଆପଣଙ୍କ ସମସ୍ତ ପରିସ୍ଥିତିକୁ ବଦଳାଇ ଦେଇପାରିବେ। ହଁ, ସେ ବଦଳାଇବା ନିମନ୍ତେ ସାମର୍ଥ୍ୟ ଅଟନ୍ତି। ସେ ଆପଣଙ୍କ ସମସ୍ତ ଦାୟିତ୍ୱକୁ ବହନ କରିବେ। ତାହାଙ୍କ ସ୍ପର୍ଶରେ ତାହାଙ୍କୁ ଆପଣ ଯେତେବେଳେ ସ୍ପର୍ଶ କରିବେ, ସେତେବେଳେ ଆପଣ ଆପଣଙ୍କ ସମସ୍ତ ପରିସ୍ଥିତିରୁ ଆପଣ ଉପଶମ ପ୍ରାପ୍ତ ହେବେ। Praise the Lord, hallelujah. ଏହି ସ୍ତ୍ରୀ ଲୋକଟିକୁ ଦେଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ କେତେ ସେ କଷ୍ଟ ପାଇଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ସେ ସଂଘର୍ଷ କରିଅଛନ୍ତି। 12 ବର୍ଷ ପର୍ଯ୍ୟନ୍ତ ସୁସ୍ଥତା ହେବା ନିମନ୍ତେ ବିଭିନ୍ନ ସ୍ଥାନକୁ ସେ ଯାଇଅଛନ୍ତି, ବିଭିନ୍ନ ଡାକ୍ତରଖାନାକୁ ସେ ଯାଇଛନ୍ତି, କେତେ ଯେ ଅର୍ଥ ସେ ଖର୍ଚ୍ଚ କରିଅଛନ୍ତି, କିନ୍ତୁ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଯେତେବେଳେ ସେ ଯୀଶୁଙ୍କ ନିକଟକୁ ଆସନ୍ତି, ଯୀଶୁଙ୍କୁ ଯେତେ ସ୍ପର୍ଶ କରନ୍ତି, ଯୀଶୁଙ୍କ ଉପରେ ବିଶ୍ୱାସ, ଗୋଟେ ସାଧାରଣ ବିଶ୍ୱାସ ଯେତେବେଳେ ସ୍ଥାପନ କରନ୍ତି, ସେତେବେଳେ ସେ ନିଜ ଜୀବନର ଆଶୀର୍ବାଦକୁ ଅନୁଭବ କରିପାରନ୍ତି, ନିଜ ଜୀବନର ପରିବର୍ତ୍ତନକୁ ସେ ଅନୁଭବ କରିପାରନ୍ତି। ଯୀଶୁ ଯେ ତାହାଙ୍କୁ ସୁସ୍ଥତା କରିଅଛନ୍ତି, ତାହା ସେ ଅନୁଭବ କରିପାରନ୍ତି। Praise the Lord, hallelujah. ତେଣୁ ମୋର ପ୍ରିୟମାନେ, ଆପଣ ଯେତେବେଳେ ଜୀବନର ସଂଘର୍ଷ ମଧ୍ୟରେ ହାରିଯାଆନ୍ତି, ସେତେବେଳେ ଆପଣ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ ଆପଣଙ୍କ ସମସ୍ତ ପରିସ୍ଥିତିରୁ ଆପଣଙ୍କୁ ସେ ଉଦ୍ଧାର କରିପାରିବେ, ଆପଣଙ୍କୁ ପରିତ୍ରାଣ କରିପାରିବେ। ଆସନ୍ତୁ ଆମ୍ଭେମାନେ ଦ୍ୱିତୀୟ ପଏଣ୍ଟକୁ ଦୃଷ୍ଟିପାତ କରିବା। ସାଧାରଣ ବିଶ୍ୱାସକୁ ମଧ୍ୟ ଯୀଶୁ ଉପେକ୍ଷା କରନ୍ତି ନାହିଁ, ତାହା ଅଣଦେଖା କରନ୍ତି ନାହିଁ। ହଁ ମୋର ପ୍ରିୟମାନେ, ଏହି ସ୍ତ୍ରୀ ଲୋକକୁ ଆପଣ ଦୃଷ୍ଟିପାତ କରନ୍ତୁ। ସେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି, ଯୀଶୁଙ୍କୁ ସେ ଅନୁରୋଧ କରୁନାହାନ୍ତି, ପ୍ରଭୁ ମୋତେ ସ୍ପର୍ଶ କର, ମୋତେ ସୁସ୍ଥତା ପ୍ରଦାନ କର, ମୁଁ ବେମାରରେ ପଡ଼ିଅଛି। ସେ ନିଜର ମତକୁ ସେ ସ୍ୱୀକାର କରିପାରୁନାହାନ୍ତି। ଦୃଷ୍ଟିପାତ କରନ୍ତୁ, ସେ ସ୍ତ୍ରୀ ଲୋକଟି ପଛ ଆଡ଼ୁ ଆସି ଯୀଶୁଙ୍କର ସେଇ ବସ୍ତ୍ରର ଝୁମ୍ପାକୁ ସେ ଛୁଇଁଲା। ସେ ସାମ୍ନା ପଟୁ ଆସିନା। ଆଉ ଯୀଶୁ ଯେତେବେଳେ ପଚାରୁଛନ୍ତି କିଏ ମୋତେ ଛୁଇଁଲା, ସେତେବେଳେ ସେ ସ୍ତ୍ରୀ ଲୋକଟି ମୁଁ ଆପଣଙ୍କୁ ଛୁଇଁଲି ପ୍ରଭୁ, ସେ ସ୍ୱୀକାର କରିପାରୁନାହାନ୍ତି। ଆପଣ ବିଶେଷ କରି ଦୃଷ୍ଟିପାତ କରନ୍ତୁ, ସେ ସ୍ତ୍ରୀ ଲୋକଙ୍କର ବିଶ୍ୱାସ ଏତେ କମଜୋର ଥିଲା, ଏତେ ଦୁର୍ବଳ ଥିଲା, ଏତେ ସାଧାରଣ ଥିଲା। ପ୍ରଥମ ବିଷୟ ହେଲା ସେ ପଛପଟୁ ଆସି ତାହାଙ୍କୁ ସ୍ପର୍ଶ କଲା। ଦ୍ୱିତୀୟ ବିଷୟ, ଯୀଶୁ ଯେତେବେଳେ ପଚାରୁଛନ୍ତି କିଏ ମୋତେ ସ୍ପର୍ଶ କଲା, ସେ ସ୍ୱୀକାର କରିବା ପାଇଁ ମଧ୍ୟ ଭୟଭୀତ ଥିଲା। ସେ ଅନେକଙ୍କ ନିକଟରେ ସେ ସ୍ୱୀକାର କରିପାରୁନଥିଲା। ସେ ଯୀଶୁଙ୍କୁ ଅନୁରୋଧ କରିନଥିଲା, ହେ ପ୍ରଭୁ ମୁଁ ସୁସ୍ଥ ହେବାକୁ ଚାହୁଁଛି, ମୁଁ ରୋଗରେ ବହୁତ ଯନ୍ତ୍ରଣା ପାଉଛି, ମୋତେ ଦୟା କର, ମୋତେ ସୁସ୍ଥତା ପ୍ରଦାନ କର। ଲୋକମାନଙ୍କ ଛାମୁରେ କହିବା ନିମନ୍ତେ ତାଙ୍କର ଏତେ ସାମର୍ଥ୍ୟ ନଥିଲା। ଏ ପ୍ରକାର ଜଣେ ସାଧାରଣ ବିଶ୍ୱାସୀକୁ ପ୍ରଭୁ କ'ଣ କଲେ? ସୁସ୍ଥତା ପ୍ରଦାନ କଲେ। ହଁ ମୋର ପ୍ରିୟମାନେ, ଆପଣଙ୍କ ଜୀବନର ସାଧାରଣ ବିଶ୍ୱାସକୁ ନେଇକି ମଧ୍ୟ ଆପଣ ଯୀଶୁଙ୍କ ନିକଟକୁ ଆସନ୍ତୁ। ଯଦ୍ୟପି ଆପଣ ଆଜି ଲୋକମାନଙ୍କ ଗହଣରେ ନିଜର ବିଶ୍ୱାସ ମତକୁ ସ୍ୱୀକାର କରିପାରୁନାହାନ୍ତି, ତଥାପି ଯୀଶୁଙ୍କ ନିକଟକୁ ଆସନ୍ତୁ। ଯୀଶୁ ଆପଣଙ୍କର ସେ ଦୁର୍ବଳତାକୁ ସେ ଦୃଷ୍ଟିପାତ କରିବେ ନାହିଁ। ଯୀଶୁ ଆପଣଙ୍କର ସେଇ ଛୋଟ ବିଶ୍ୱାସକୁ, ସାଧାରଣ ବିଶ୍ୱାସକୁ ସେ ପ୍ରାଧାନ୍ୟ ଦେବେ, ଆଉ ଆପଣଙ୍କ ଜୀବନ ପ୍ରତି ଯାହା ପ୍ରୟୋଜନତା ଅଛି ତାହା ସେ ଆପଣଙ୍କ ଜୀବନରେ ସାଧନ କରିବେ। Praise the Lord, hallelujah. ଆସନ୍ତୁ ଆମ୍ଭେମାନେ ତୃତୀୟ ପଏଣ୍ଟକୁ ଦୃଷ୍ଟିପାତ କରିବା। ଆମ୍ଭେମାନେ ଯେ ସାକ୍ଷ୍ୟ ବହନ କରୁ, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଚାହାନ୍ତି। ହଁ, ଯେତେବେଳେ ସ୍ତ୍ରୀ ଲୋକଟି ନିଜକୁ ଲୁଚେଇବାକୁ ଆରମ୍ଭ କରିଛନ୍ତି, ନିଜକୁ ପ୍ରକାଶ କରିବାକୁ ସେ ଚାହାନ୍ତି ନାହିଁ, ସେତେବେଳେ ଯୀଶୁ ବାର ବାର ସେ ସମାନ ପ୍ରଶ୍ନ ପଚାରନ୍ତି, କିଏ ମୋତେ ଛୁଇଁଲା? ଆଉ ପିତର କୁହନ୍ତି, ପ୍ରଭୁ ଲୋକମାନେ ତ ଜନ୍ତା ଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡ଼ୁଅଛନ୍ତି, ଆଉ ଆପଣ କାହିଁକି ଏ ପ୍ରକାର ପ୍ରଶ୍ନ କରୁଛନ୍ତି? ତଥାପି ଯୀଶୁ ଚାରିଆଡ଼େ ଦୃଷ୍ଟିପାତ କରି ସେ କହିଲେ, ହଁ, କେହି ଜଣେ ମୋତେ ଛୁଇଁଲେ, କାରଣ ମୋ ଠାରୁ ଶକ୍ତି ନିର୍ଗତ ହେବାର, ମୋ ଠାରୁ ଶକ୍ତି ବାହାରି ଯିବାର ମୁଁ ଜାଣିଲି। ହଁ ମୋର ପ୍ରିୟମାନେ, ଯୀଶୁ ଯେଉଁ ବାର ବାର ସେ ପ୍ରଶ୍ନ କରନ୍ତି, ତାର ଗୋଟିଏ ଉଦ୍ଦେଶ୍ୟ ଥିଲା, ଯେଉଁ ସ୍ତ୍ରୀ ଲୋକଟି ସୁସ୍ଥ ହୋଇଅଛି ସେ ସମସ୍ତଙ୍କ ସାକ୍ଷାତରେ ସାକ୍ଷ୍ୟ ପ୍ରଦାନ କରୁ। ହଁ, ସେ ତାଙ୍କ ଜୀବନରେ ଯେଉଁ କାର୍ଯ୍ୟ କରିଅଛନ୍ତି, ମହତ୍ କାର୍ଯ୍ୟ କରିଅଛନ୍ତି, ସେ 12 ବର୍ଷ ପର୍ଯ୍ୟନ୍ତ ଯେଉଁ କଷ୍ଟ ପାଉଥିଲେ, ଯେଉଁ ଅର୍ଥ ବ୍ୟୟ କରି ମଧ୍ୟ ସେ ଅସୁସ୍ଥତାରେ ଥିଲେ, ଅନେକ ଡାକ୍ତରମାନେ ଯେ ତାହାଙ୍କୁ ସୁସ୍ଥତା କରିପାରିନଥିଲେ, କିନ୍ତୁ ଯୀଶୁଙ୍କର ସ୍ପର୍ଶ ପାଇ ସେ ଯେ ସୁସ୍ଥତା ହୋଇଅଛନ୍ତି, ସେହି ସାକ୍ଷ୍ୟ ଅନେକଙ୍କ ନିକଟରେ ସେ ପ୍ରକାଶ କରନ୍ତୁ, ଏହା ପ୍ରଭୁ ଚାହୁଁଥିଲେ। କିନ୍ତୁ ସ୍ତ୍ରୀ ଲୋକଟି ନିଜକୁ ଗୋପନ କରି ସେ ରଖିବାକୁ ଚାହୁଁଥିଲେ। ହଁ ମୋର ପ୍ରିୟ, ଆଜି ଆମ୍ଭମାନଙ୍କ ପ୍ରଭୁ, ଆମମାନଙ୍କ ତ୍ରାଣକର୍ତ୍ତା ଈଶ୍ୱର ଆପଣଙ୍କ ଜୀବନରେ, ମୋ ଜୀବନରେ ଅନେକ ମହତ୍ କାର୍ଯ୍ୟ ସେ କରିଅଛନ୍ତି। ଆପଣ ଆପଣଙ୍କ ଜୀବନରେ ଯେଉଁ କାର୍ଯ୍ୟ ପ୍ରଭୁ କରିଅଛନ୍ତି, ସେ ସମସ୍ତ କାର୍ଯ୍ୟକୁ ସାକ୍ଷ୍ୟ ସ୍ୱରୂପେ ଅନେକଙ୍କ ନିକଟରେ ଆପଣ ପ୍ରକାଶ କରିଅଛନ୍ତି କି? ପ୍ରଭୁ ଯେ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିଅଛନ୍ତି, ତାହା ଆପଣ ଅନେକଙ୍କ ନିକଟରେ ପରିପ୍ରକାଶ କରିଅଛନ୍ତି କି ନା ତାହା ଆଜି ଆପଣ ଲୁଚେଇବାକୁ ଚେଷ୍ଟା କରିଛନ୍ତି, ତାହା ଗୋପନ କରି ରଖିବାକୁ ଚେଷ୍ଟା କରିଛନ୍ତି? କିନ୍ତୁ ପ୍ରଭୁ ଚାହାନ୍ତି ନାହିଁ ଆପଣ ତାହା ଗୋପନ କରି ରଖନ୍ତୁ। ପ୍ରଭୁ ଚାହାନ୍ତି ଆପଣ ସମସ୍ତ କାର୍ଯ୍ୟକୁ, ପ୍ରଭୁ ଆପଣଙ୍କ ଜୀବନ ଯେଉଁ ଆଶୀର୍ବାଦ କରିଅଛନ୍ତି, ଅନୁଗ୍ରହ କରିଅଛନ୍ତି, ତାହା ଅନେକଙ୍କ ନିକଟରେ ଆପଣ ପ୍ରକାଶ କରନ୍ତୁ, ଏହା ପ୍ରଭୁ ଚାହାନ୍ତି। Praise the Lord, hallelujah. ଆସନ୍ତୁ ଆମ୍ଭେମାନେ ଚତୁର୍ଥ ପଏଣ୍ଟକୁ ଦୃଷ୍ଟିପାତ କରିବା, ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହେବା। ହଁ ମୋର ପ୍ରିୟମାନେ, ଏଇ ଯେଉଁ ଘଟଣାବଳୀକୁ ଆମେ ଦୃଷ୍ଟିପାତ କଲୁ, ସେ ସମୟରେ ଅନେକ ଲୋକମାନଙ୍କର ଭିଡ଼ ଥିଲା। ଅନେକ ଲୋକମାନେ ଜନ୍ତା ଜନ୍ତି ହୋଇ ଯୀଶୁଙ୍କ ଉପରେ ମାଡ଼ି ପଡ଼ୁଥିଲେ। କିନ୍ତୁ ସେମାନଙ୍କର ସ୍ପର୍ଶ ଆଉ ସେ ସ୍ତ୍ରୀ ଲୋକଙ୍କର ସ୍ପର୍ଶ ମଧ୍ୟରେ ବହୁତ ତଫାତ ରହିଛି, ବହୁତ ପାର୍ଥକ୍ୟ ରହିଛି। ଅନେକ ଯୀଶୁଙ୍କୁ ସ୍ପର୍ଶ କରିବାର ଭିନ୍ନ ଉଦ୍ଦେଶ୍ୟ ଥାଇପାରେ। ଅନେକଙ୍କର ସ୍ପର୍ଶ ହୁଏତ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ କରିପାରିନଥିଲା, ଅନେକଙ୍କର ସ୍ପର୍ଶ ହୁଏତ ଯୀଶୁଙ୍କ ହୃଦୟକୁ ସ୍ପର୍ଶ କରିପାରିନାହିଁ। କିନ୍ତୁ ଏହି ଜଣେ ସାଧାରଣ ବିଶ୍ୱାସ ଦ୍ୱାରା ଆସିଥିବା ସ୍ତ୍ରୀ ଲୋକଟି, ନିଜର ଦୁଃଖ ନୈରାଶ୍ୟମୟ ଜୀବନରେ ଆସିଥିବା ଜଣେ ସ୍ତ୍ରୀ ଲୋକଟି ଯୀଶୁଙ୍କ ହୃଦୟକୁ ସ୍ପର୍ଶ କରିପାରିଲା, ଯୀଶୁଙ୍କ ଦୃଷ୍ଟିକୁ ସେ ଆକର୍ଷଣ କରିପାରିଲା, ଆଉ ଯୀଶୁଙ୍କ ଠାରୁ ଶକ୍ତିକୁ ସେ ନିର୍ଗତ କରିପାରିଲା, ଯୀଶୁଙ୍କ ଠାରୁ ଶକ୍ତିକୁ ସେ ବାହାର କରିପାରିଲା। ଆଜି ଅନେକ ଆମ୍ଭେମାନେ ପ୍ରଭୁଙ୍କ ନିକଟକୁ ଆସିଅଛୁ, ପ୍ରଭୁଙ୍କର ସ୍ପର୍ଶ ପାଇଁ ଆମେ କାତର ଅଟୁ, ପ୍ରଭୁଙ୍କର ସ୍ପର୍ଶ ପାଇବା ପାଇଁ ଆମେ ଆକାଂକ୍ଷା ଅଟୁ। ଆମେ ଚାହୁଁ ପ୍ରଭୁ ଆମମାନଙ୍କୁ ସ୍ପର୍ଶ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ମୋର ପ୍ରିୟମାନେ, ଜଣେ ସ୍ତ୍ରୀ ଲୋକଟି ସାଧାରଣ ବିଶ୍ୱାସ ଦ୍ୱାରା ଯୀଶୁଙ୍କର ସ୍ପର୍ଶକୁ ସେ ପ୍ରାପ୍ତ ହେଲେ, ଆଉ ଯୀଶୁଙ୍କର ସ୍ପର୍ଶରେ ସେ ଯୀଶୁଙ୍କର ମନକୁ ଛୁଇଁ ପାରିଲେ, ଯୀଶୁଙ୍କର ହୃଦୟକୁ ଛୁଇଁ ପାରିଲେ। ଯୀଶୁ ତାଙ୍କ ପ୍ରତି ବିଶେଷ କରି ଦୃଷ୍ଟିପାତ କଲେ, ଧ୍ୟାନ ଦେଲେ। ଆଜି ଆପଣଙ୍କର ସ୍ପର୍ଶ ଯୀଶୁଙ୍କର ଦୃଷ୍ଟିକୁ ଆକର୍ଷଣ କରେ କି? ଆଜି ଆପଣଙ୍କ ସ୍ପର୍ଶ ଯୀଶୁଙ୍କର ସେ ଶକ୍ତିକୁ ନିର୍ଗତ କରାଏ କି? ଯୀଶୁଙ୍କ ଠାରୁ ସେ ଶକ୍ତିକୁ ବାହାର କରାଏ କି? ନା, ଆଜି ଆପଣଙ୍କ ସ୍ପର୍ଶରେ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହୁଏ ନାହିଁ। ଆପଣ ବିଶେଷ କରି ଦୃଷ୍ଟିପାତ କରନ୍ତୁ। ଆଜି ଅନେକ ଆମ୍ଭେମାନେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ନିକଟରେ, କିନ୍ତୁ ଆମମାନଙ୍କର ପ୍ରାର୍ଥନା ଉତ୍ତର ଆସିନଥାଏ। ଆଜି ଅନେକ ଲୋକମାନେ ଆମେ ପ୍ରଭୁଙ୍କ ନିକଟକୁ ଆସୁଅଛୁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମର ଆମେ ଅନୁଭବ କରିପାରୁନାହୁଁ। କିନ୍ତୁ ମୋର ପ୍ରିୟମାନେ, ଆସୁ ଏହି ସ୍ତ୍ରୀ ଲୋକଙ୍କ ପରି ସାଧାରଣ ବିଶ୍ୱାସରେ ମଧ୍ୟ ଆମେ ଆନ୍ତରିକତା ସହକାରେ ଯେଉଁ ସାଧାରଣ ବିଶ୍ୱାସ ରହିଛି, ସେ ବିଶ୍ୱାସରେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ଯୀଶୁଙ୍କ ନିକଟକୁ ଆସିବା। ଆଉ ଯୀଶୁ ଆମମାନଙ୍କ ହୃଦୟକୁ ପରୀକ୍ଷା କରନ୍ତି, ଯୀଶୁ ଆମମାନଙ୍କ ହୃଦୟକୁ ଦେଖନ୍ତି ଆମେ ଯୀଶୁଙ୍କ ନିକଟକୁ କାହିଁକି ଆସୁଛୁ। ଯେତେବେଳେ ସେ ଆମମାନଙ୍କ ହୃଦୟକୁ ଦେଖନ୍ତି, ଆମମାନଙ୍କ ମନୋଭାବକୁ ସେ ଯେତେବେଳେ ଜାଣନ୍ତି, ପ୍ରଭୁ ଆପଣଙ୍କ ଜୀବନରେ, ମୋ ଜୀବନରେ ମହତ୍ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି। ଆଉ ଯୀଶୁଙ୍କ ଠାରୁ ଶକ୍ତି ନିର୍ଗତ ହୋଇଥାଏ, ଆମମାନଙ୍କ ଜୀବନରେ ତାହା ମହତ୍ କାର୍ଯ୍ୟ ସାଧନ କରିଥାଏ। ତେଣୁ ଆସନ୍ତୁ ଆମେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିବା, ତାହା ସାଧାରଣ ବିଶ୍ୱାସ ମଧ୍ୟ ହେଉ, କିନ୍ତୁ ତାହାଙ୍କ ନିକଟକୁ ଆସିବା, ସେ ଆମମାନଙ୍କ ହୃଦୟକୁ, ଆମମାନଙ୍କ ମନକୁ, ଆମମାନଙ୍କର ଦୁର୍ବଳତାକୁ ସେ ଜାଣିବେ, ଆଉ ସେ ସମସ୍ତ ମଧ୍ୟରେ ମଧ୍ୟ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ଆସନ୍ତୁ, ଆପଣ ଯେତେବେଳେ ନିରାଶ ହତାଶରେ ଭାଙ୍ଗି ପଡ଼ିଅଛନ୍ତି, ଆପଣଙ୍କର ଚେଷ୍ଟା ଯେତେବେଳେ ଆପଣ ବିଫଳ ହୋଇଅଛନ୍ତି, ଆପଣଙ୍କର ଅର୍ଥ ଯେତେବେଳେ ଆପଣଙ୍କର କାର୍ଯ୍ୟକୁ ଆସେ ନାହିଁ, ସେତେବେଳେ ଆପଣ ଯୀଶୁଙ୍କ ନିକଟକୁ ଆସନ୍ତୁ। ସାଧାରଣ ବିଶ୍ୱାସ ଦ୍ୱାରା ଆସନ୍ତୁ, ସରଳ ବିଶ୍ୱାସ ଦ୍ୱାରା ଆସନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ ଯେତେବେଳେ ପ୍ରଭୁ ମହତ୍ କାର୍ଯ୍ୟ କରିବେ, ସେତେବେଳେ ଆପଣ ସେହି କାର୍ଯ୍ୟକୁ ଅନେକଙ୍କ ନିକଟରେ ପ୍ରକାଶ କରନ୍ତୁ, ଆପଣ ସାକ୍ଷ୍ୟ ବହନ କରନ୍ତୁ, ଅନେକଙ୍କ ନିକଟରେ ସାକ୍ଷୀ ହୁଅନ୍ତୁ। ଯେ ପ୍ରକାର ସେ ସ୍ତ୍ରୀ ଲୋକ ଅନେକଙ୍କ ସମ୍ମୁଖରେ ସେ ଶେଷରେ ପ୍ରକାଶ କରିପାରିଲେ, ମୁଁ 12 ବର୍ଷ ପର୍ଯ୍ୟନ୍ତ ରୋଗାକ୍ରାନ୍ତ ଥିଲି, କିନ୍ତୁ ଯୀଶୁଙ୍କର ସ୍ପର୍ଶ ଦ୍ୱାରା ମୁଁ ସୁସ୍ଥତା ହୋଇଅଛି, ତାହା ସେ ଅନେକଙ୍କ ଗହଣରେ ସ୍ୱୀକାର କଲେ। ସେ ପ୍ରକାର ଆପଣ ମଧ୍ୟ ସ୍ୱୀକାର କରନ୍ତୁ। ହଁ, ଆପଣ ସାଧାରଣ ବିଶ୍ୱାସ ଦ୍ୱାରା, ସରଳ ବିଶ୍ୱାସ ଦ୍ୱାରା ପ୍ରାର୍ଥନା ସହକାରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ, ପ୍ରଭୁ ତାଙ୍କର ଶକ୍ତିକୁ ପ୍ରେରଣ କରିବେ। ଆଉ ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ, କୁହନ୍ତୁ, ହେ ପ୍ରଭୁ, ତୁମର ଶକ୍ତିକୁ ପ୍ରେରଣ କର, ତୁମର ଶକ୍ତିକୁ ମୋ ପ୍ରତି ପ୍ରଦାନ କର, ଯଦ୍ୱାରା ମୁଁ ମୋ ସମସ୍ତ ପରିସ୍ଥିତି ମଧ୍ୟରେ ମୁଁ ଉଦ୍ଧାର ପ୍ରାପ୍ତ ହେବି, ମୁଁ ସୁରକ୍ଷିତ ହେବି, ମୁଁ ରକ୍ଷା ପ୍ରାପ୍ତ ହେବି। ମୁଁ ବିଫଳ ହୋଇଅଛି, ମୁଁ ନିରାଶ ହତାଶରେ ଅଛି, ମୋର ସମସ୍ୟା ଅତି ବଡ଼ ହୋଇଅଛି, ହେ ପ୍ରଭୁ ମୋତେ ଦୟା କର, ମୋତେ ଅନୁଗ୍ରହ କର। ପ୍ରଭୁ ଆପଣଙ୍କୁ ମଧ୍ୟ ରକ୍ଷା କରିବେ ଏବଂ ଆପଣଙ୍କର ମଙ୍ଗଳ କରିବେ। ଆପଣଙ୍କ ସମସ୍ତ ପରିସ୍ଥିତିରେ ଆପଣଙ୍କ ସେ ଉଦ୍ଧାର କରିବେ। ଏହି ଅଳ୍ପ ଆଲୋଚନା ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।